ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବହୁତ ଦିନର ଅପେକ୍ଷା କରିବା ପରେ ଆଜି ଆସୁଛି ଦଶମ ରେଜଲ୍ଟ ଓଡ଼ିଶାର, ଯାହାକି BSE education Odisha. ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପ୍ରତିବର୍ଷ ଭଳି ଏହି ଦଶମର ରେଜଲ୍ଟ ଅନଲାଇନରେ ଦେଖି ହୁଏ। ତ ସିମ୍ପଲି ଆପଣ କ'ଣ କରିବାକୁ ପଡ଼ିବ ଏହି ରେଜଲ୍ଟ ଦେଖିବା ପାଇଁ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସମସ୍ତ ତଥ୍ୟ ଦେବି ଏବଂ ଆପଣଙ୍କୁ ମଧ୍ୟ ଏହା କରିକି ଜଣାଇବି ଏବଂ କିପରି କରିବେ ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ରେଜଲ୍ଟ ଆସିବ ଦିନ 11:30 ସମୟରେ। ତ ସିମ୍ପଲି ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ରେଜଲ୍ଟ ଦେଖିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ କ୍ରୋମ୍ ବ୍ରାଉଜର। ତ କ୍ରୋମ୍ ବ୍ରାଉଜର ଯିବା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ଦୁଇଟା ୱେବସାଇଟ୍ ଦେଇଛନ୍ତି ରାଜ୍ୟ ସରକାର। ଗୋଟେ ହେଉଛି କ'ଣ ନା ଆମର bseodisha.ac.in ଏବଂ ଆଉ ଗୋଟିଏ ରହିଛି BSE Odisha sorry odisharesult.nic.in। Simply ଆପଣଙ୍କୁ ଗୋଟିଏ ଏଠି ସର୍ଚ୍ଚ କରିବାକୁ ପଡ଼ିବ, ନହେଲେ ଆପଣ ଏଠି ସିମ୍ପଲି ସର୍ଚ୍ଚ କରିଦେବେ ନା କ'ଣ Odisha 10th sorry Odisha 10th result 2020। ଦର୍ଶକ ବନ୍ଧୁ, ପଳେଇ ଆସିଲା। ସିମ୍ପଲି ଏଠି ଆପଣଙ୍କୁ ଦେଖାଯିବ ନା ବୋର୍ଡ଼ ୱେବସାଇଟ୍। ତ ସିମ୍ପଲି ଏଠି ଆପଣଙ୍କୁ ସର୍ଚ୍ଚ କରିଦେବା ତଥାପି BSE Odisha. ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କଲି bseodisha.in। ତ ସିମ୍ପଲି ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ ଅପସନ୍ ମିଳିଯିବ ଯେ ଦୁଇଟା ଅପସନ୍, ଯେଉଁଟାକି ବୋର୍ଡ଼ର ୱେବସାଇଟ୍। ଗୋଟେ ରହିଛି ଆପଣଙ୍କର, ସିମ୍ପଲି ଦେଖନ୍ତୁ, bseodisha.nic.in, ଆଉ ଗୋଟେ ଆପଣଙ୍କର ରହୁଛି କ'ଣ ନା bseodisha.ac.in। ତ ଦର୍ଶକ ବନ୍ଧୁ, ସିମ୍ପଲି ଆପଣଙ୍କୁ ମୁଁ ଗୋଟିଏ କରି ଦେଖାଉଛି। ଏଇଟାରେ ଦେଖାଉଛି bseodisha.ac.in। Simply ମୁଁ କ୍ଲିକ୍ କଲି, ଦେଖନ୍ତୁ ତ ଆସିଯାଇଛି ଆମର ନୋଟିଫିକେସନ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଏପର୍ଯ୍ୟନ୍ତ ଏଇଟା ଓପନ୍ କରାଯାଇ ନାହିଁ ସରକାରଙ୍କ ପକ୍ଷରୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର 11:30 ସମୟ ହେଇଯିବ, ସେତେବେଳେ ଆପଣଙ୍କର ଏଇ ୱେବସାଇଟ୍ ନିଶ୍ଚିତ ଭାବରେ ଖୋଲିଯିବ ଏବଂ ଆପଣ ସିମ୍ପଲି କ'ଣ କରିବେ ନା, ଏଠି ଆପଣଙ୍କୁ ଆଉ ଗୋଟିଏ ଦେଖାଯିବ ଟ୍ୟାବ୍ ଯେ ଭ୍ୟୁ ରେଜଲ୍ଟ। ତ ସେଠି ଆପଣ ଭ୍ୟୁ ରେଜଲ୍ଟ ଉପରେ ନିଜର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ କ୍ଲିକ୍ ଓକେ କଲା ପରେ ସେଠି ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ତ ଏହିପରି ଭାବରେ ଏଠି ଆପଣ ଦେଖିପାରିବେ। ନହେଲେ ଆପଣ ଯଦି ସିମ୍ପଲି ଆର ୱେବସାଇଟ୍କୁ ଯିବେ, ସେଠି ମଧ୍ୟ ଆପଣଙ୍କୁ ସେଇ ପ୍ରୋସେସ୍ରେ କରିବାକୁ ପଡ଼ିବ। ଦେଖନ୍ତୁ, ଏଟାକୁ ମୁଁ ଯାଉଛି କ'ଣ ନା bseodisha.nic.in। ତ ଓପନ୍ ହେଉଛି, ଟିକେ ସମୟ ନେବା। ତ ଦର୍ଶକ ବନ୍ଧୁ, ଏଇଟା ଟିକେ ଆପଣଙ୍କର ରହୁଛି ଯେ ସିକ୍ୟୁରିଟି ଲଗ୍ଇନ୍ ପାଇଁ। ତ ଦର୍ଶକ ବନ୍ଧୁ, ଏଇଟା ଏବେ ଖୋଲୁନି, ହେଲେ ଦେଖିପାରୁଥିବେ କ'ଣ ଲେଖାଯାଉଛି ନା this is site can not be reached, bseodisha.nic.in took too long to respond. ଦର୍ଶକ ବନ୍ଧୁ, ୱେବସାଇଟ୍ ବର୍ତ୍ତମାନ ରେସ୍ପଣ୍ଡ କରୁନି, କାରଣ ଅନେକ ମୋବାଇଲରେ ବର୍ତ୍ତମାନ ଏଇ ୱେବସାଇଟ୍ଟା ଲଗ୍ଇନ୍ ହେଉଛି। ତ ଦର୍ଶକ ବନ୍ଧୁ, ଏଇଟା କେତେବେଳେ ଖୋଲିଯିବ ନା ଆପଣଙ୍କର 11:30 ସମୟରେ ନିଶ୍ଚିତ ଭାବରେ ଖୋଲିଯିବ ବୋର୍ଡ଼ ୱେବସାଇଟ୍, କାରଣ ରେଜଲ୍ଟ ଆସିଯିବ ସେତେବେଳେ। ତ ଏବେ ଏହାକୁ ବନ୍ଦ କରି ରଖାଯାଇଛି। ତ ସିମ୍ପଲି ଏହିପରି ଭାବରେ ଆପଣ ଦର୍ଶକ ବନ୍ଧୁ ଦେଖିପାରିବେ ଆପଣଙ୍କର ରେଜଲ୍ଟ, କିମ୍ବା ଆପଣଙ୍କର ପାଖ କିମ୍ବା ଆପଣ ଯଦି ଅଭିଭାବକ ତେବେ ଆପଣଙ୍କର ପିଲାମାନଙ୍କ ରେଜଲ୍ଟ ମଧ୍ୟ ଏହିପରି ଭାବରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ରେଜଲ୍ଟ ଆସିଲେ ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣାଇବି କିପରି ଭାବରେ ଆପଣ ଦେଖିବେ, କିପରି ମାର୍କସିଟ୍ ଡାଉନଲୋଡ଼୍ କରିବେ। ତ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୋଇ ରହିବାକୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।